ଆସନ୍ତା 23 ଏବଂ 29 ତାରିଖରେ ପଶ୍ଚିମବଙ୍ଗରେ ପଡ଼ିବ ଭୋଟ। ହେଲେ ଏଥର ନିର୍ବାଚନରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ବିଜେପିର ପାମେଲା ଗୋସ୍ୱାମୀ। ପଶ୍ଚିମବଙ୍ଗରେ ଟିଏମ୍ସି ବିରୁଦ୍ଧରେ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଯୁବ ନେତ୍ରୀ ପାମେଲା ଗୋସ୍ୱାମୀ। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ପାମେଲା ଗୋସ୍ୱାମୀଙ୍କୁ ଜଣେ ପ୍ରଭାବଶାଳୀ ଯୁବନେତ୍ରୀ ଭାବରେ ଉପସ୍ଥାପିତ କରିଛି। ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଏହା ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ବିଜେପିର ଏହି ପଦକ୍ଷେପ ସ୍ପଷ୍ଟ କରୁଛି ଯେ ଦଳ ଭାରତୀୟ ଯୁବପିଢ଼ିଙ୍କ ହୃଦୟ ଜିତିବା ଏବଂ ସେମାନଙ୍କ ସମର୍ଥନ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାମେଲା ଗୋସ୍ୱାମୀ ଜଣେ ମଡେଲ ଏବଂ ଅଭିନେତ୍ରୀ ଥିଲେ, ଯିଏ ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରି ବିଜେପିର ଯୁବ ମୋର୍ଚ୍ଚାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପାମେଲା ଗୋସ୍ୱାମୀ ପଶ୍ଚିମବଙ୍ଗ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ସେ ବିଭିନ୍ନ ସମୟରେ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ରହିବା ସହ ଯୁବ ଭୋଟରକୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ରାଜନୀତିରେ ଏବେ ପାମେଲାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ମଡେଲ ଏବଂ ଏୟାର ହୋଷ୍ଟେସ୍ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିବା ପାମେଲା ବଙ୍ଗଳା ବିଜେପିର ଜଣେ ଶକ୍ତିଶାଳୀ ଯୁବ ଚେହେରା ଭାବରେ ଉଭା ହୋଇଛନ୍ତି। 2021 ମସିହାରେ ଏକ ବିବାଦୀୟ ଘଟଣାରେ ସେ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ମାନ୍ୟବର କୋର୍ଟଙ୍କ ଦ୍ୱାରା ସେ ସମସ୍ତ ଦୋଷରୁ ମୁକ୍ତ ହୋଇଛନ୍ତି। ଏହାପରେ ଦଳ ତାଙ୍କୁ 2026 ବିଧାନସଭା ନିର୍ବାଚନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ବିଶେଷ କରି ଯୁବପିଢ଼ି ଏବଂ ମହିଳାମାନଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେହଟା ଭଳି ଅଞ୍ଚଳରେ ତାଙ୍କର ଜନସଭାକୁ ମିଳୁଥିବା ସମର୍ଥନ ଏବେ ତୃଣମୂଳ କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ବଙ୍ଗଳା ରାଜନୀତିର ଏହି ୟୁଥ୍ ଆଇକନ୍ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଇବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।